ଘର ଭଙ୍ଗା ହେଇଛି, ସେମାନେ ଆଜି ପର୍ଯ୍ୟନ୍ତ ଦୋକାନ ପାଇନାହାନ୍ତି। ଏବଂ କଲେକ୍ଟର ସାର୍ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ ଯେ 6 ମାସ ଭିତରେ ତାଙ୍କୁ ମାର୍କେଟ କମ୍ପ୍ଲେକ୍ସ କି ଭେଣ୍ଡିଂ ଜୋନ୍ କରିକି ଥଇଥାନ କରାଯିବ, କିନ୍ତୁ ଆଜି ବର୍ଷେ ହେଇଗଲା, କୌଣସି ପଦକ୍ଷେପ ନିଆଯାଇ ନାହିଁ। ଯେତିକି ଉଚ୍ଛେଦ କରାଯାଇଛି, ସେ ଜାଗାରେ କୌଣସି ପ୍ରୋଜେକ୍ଟ ବି ମଧ୍ୟ ହେଇନାହିଁ। ଏବଂ ଆମେ ଗୋଟେ ଡିମାଣ୍ଡ ବି ରଖିଥିଲୁ ଯେ ଭଦ୍ରକ ପୌରପାଳିକାକୁ ଜାଗା ଟ୍ରାନ୍ସଫର କଲେ ଭଦ୍ରକ ପୌରପାଳିକା ତରଫରୁ ଭେଣ୍ଡିଂ ଜୋନ୍ ହଉ କି ମାର୍କେଟ କମ୍ପ୍ଲେକ୍ସ ହଉ, ଆମେ ତାଙ୍କୁ ବିଲ୍ଡିଂ ତିଆରି କରିକି ଦେବୁ, ତାଙ୍କୁ ଥଇଥାନ ମଧ୍ୟ କରିବୁ। ଏବଂ ସବୁ ସରକାରୀ ଜାଗାକୁ ଆମେ ବାହାର କରିକି ସବ୍ କଲେକ୍ଟରଙ୍କୁ ଦେଇଛୁ, କିନ୍ତୁ ମିଛ ପ୍ରତିଶ୍ରୁତି ଦେଇକି ଏମିତି ବାରମ୍ବାର ମିଟିଂରେ ଡାକିକି ମିଛ ପ୍ରତିଶ୍ରୁତି ଦଉଛନ୍ତି, ଯେତେବେଳେ ସେମାନେ ଗୋଟେ ରେସ୍ପନ୍ସିବଲ ସିଟ୍ରେ।
ଆପଣମାନଙ୍କୁ ଅନୁରୋଧ, ଆମର ଏଇ ନ୍ୟାଯ୍ୟ ଦାବିକୁ ମାନି ନିଅନ୍ତୁ ଆପଣମାନେ। ଆମେ ପୌରାଧ୍ୟକ୍ଷା, ମୁଁ ବି ଆପଣମାନଙ୍କ ସାଙ୍ଗରେ ଅଛୁ। ଯେତେବେଳେ ଆପଣମାନଙ୍କର ସମସ୍ୟା ଆସିବ, ଆପଣମାନଙ୍କ ସାଙ୍ଗରେ ଆମେ ସାମିଲ ହବୁ। ମୁଁ ଆଉ ଅଧିକ କିଛି।
ଜିଲ୍ଲା ପ୍ରଶାସନ ଡାଉନ ଡାଉନ। ଆରେ ପ୍ରଫୁଲ୍ଲ ସାମଲ ଜିନ୍ଦାବାଦ।
ଜିଲ୍ଲା ପ୍ରଶାସନ ଦ୍ୱାରା ଅପମାନ ବନ୍ଦ କର।
ବିଜୁ ଜନତା ଦଳ ଜିନ୍ଦାବାଦ। ଆରେ ବିଜୁ ଜନତା ଦଳ ଜିନ୍ଦାବାଦ। ଆରେ ନବୀନ ପଟ୍ଟନାୟକ ଜିନ୍ଦାବାଦ। ଆରେ ନବୀନ ପଟ୍ଟନାୟକ ଜିନ୍ଦାବାଦ। ଆରେ ପ୍ରଫୁଲ୍ଲ ସାମଲ ଜିନ୍ଦାବାଦ।
ବିକାଶ ଭାଇ, ଆମେ ଏବେ ସମସ୍ତେ ଟାଉନ ହଲରୁ ଜିଲ୍ଲାପାଳ ଅଫିସ ପର୍ଯ୍ୟନ୍ତ ପହଞ୍ଚି ଆମେ ଏବେ ଆମ ନେତୃମଣ୍ଡଳୀଙ୍କୁ ମୁଁ ମାଇକ୍ ଦେବାକୁ ଚାହୁଁଛି।
ହ୍ୟାଲୋ ହ୍ୟାଲୋ, ଉଚ୍ଛେଦ ବନ୍ଦ କର। ବିନା ଥଇଥାନରେ ଉଚ୍ଛେଦ ବନ୍ଦ କର। ସରକାର ମନମୁଖୀ ଶାସନ ବନ୍ଦ କର। ତହସିଲଦାର ହାୟ ହାୟ। ଆରେ ତହସିଲଦାର, ନାରୀମାନଙ୍କୁ ଆଖି ଦେଖାଇବା ବନ୍ଦ କର। ଆଖି ଦେଖାଇବା ବନ୍ଦ କର। ଆରେ ତହସିଲଦାର, ତୁମର ଦମନଗିରି ଦାଦାଗିରି ବନ୍ଦ କର। ଆରେ ଭଦ୍ରକ ପ୍ରଶାସନ, ତମର ଦାଦାଗିରି ମନମୁଖୀ ଶାସନ ବନ୍ଦ କର। ଦାଦାଗିରି ଚଳିବ ନାହିଁ। ଯଦି ଚଳିଲେ ଆଗାମୀ ଦିନରେ ବିଜୁ ଜନତା ଦଳ ତମର ଜୋରଦାର ଜବାବ ଦେବ। ଆରେ ଯଦି ତମର ଦମନଗିରି ଦାଦାଗିରି ଚଳିଲେ ଆଗାମୀ ଦିନରେ ବିଜୁ ଜନତା ଦଳ ତମର ଜବାବ ଦେବ। ଆରେ ଆମର ଦାବି, ତମର ଦାବି, ନ୍ୟାଯ୍ୟ ଦାବି, ସରକାର ତମେ ମାନି ନିଅ।
ତହସିଲଦାର ଏବଂ ଲେଡି କନଷ୍ଟେବଲ କେମିତି କେବଳ ମୋ ସହିତ ନୁହେଁ, ମୋ ସହିତ ଯୋଉ ମା ଭଉଣୀ ମାନେ ଥିଲେ ତାଙ୍କୁ ବି ଗାଳି ଗୁଲଜ କରିଛନ୍ତି, ତାଙ୍କୁ ଆଙ୍ଗୁଳି ଦେଖ।
ବାରମ୍ବାର ମ୍ୟୁନିସିପାଲିଟି ଚେୟାରମ୍ୟାନ ଜିଲ୍ଲାପାଳଙ୍କୁ ଭେଟିଲେଣି, ତାଙ୍କୁ କହିଲେଣି, ହଁ ହବ।
ତମର ଦାଦାଗିରି ଦମନଗିରି ବନ୍ଦ କର। ସରକାର ପ୍ରଶାସନ ଅଧିକାରୀ ଦାଦାଗିରି ଦମନଗିରି ବନ୍ଦ କର। ଯଦି ନ ବନ୍ଦ କଲେ ଆଗାମୀ ଦିନରେ ବିଜୁ ଜନତା ଦଳ ତମର ଜବାବ ଦବ। ଆରେ ଯଦି ତମର ଦାଦାଗିରି ଦମନଗିରି।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତମେ ମାନି ନିଅ। ଆମର ଦାବି ଉଚ୍ଛେଦ ହେଇଥିବା ଦୋକାନୀ ଭାଇମାନଙ୍କୁ ପ୍ରଥମେ ଥଇଥାନ କର।
ଜନସମୁଦ୍ର।
ଡେସ୍କ୍ରିପସନ୍ ଆମେ କହୁଛୁ। କାଲି ଦଳ ବହୁ ନିଷ୍ପତ୍ତି କଲା, ଉପର ମହଲ ସହିତ ଆମେ ଆଲୋଚନା କଲୁ। ସେ କହିଲେ, ଦେଖନ୍ତୁ, ବର୍ତ୍ତମାନ ବିରୋଧୀ ଦଳ ଖାଲି ଆମେ ନୁହଁ, ବିରୋଧୀ ଦଳ ଆହୁରି ମଧ୍ୟ ଦୁଇ ତିନି ପର୍ଯ୍ୟନ୍ତ ରାସ୍ତାର ଉଭୟ ପାର୍ଶ୍ୱର ପ୍ରଶାସନ ପକ୍ଷରୁ ଉଚ୍ଛେଦ ଅଭିଯାନ ଚାଲୁଥିବା ସମୟରେ ସାଧାରଣ ଲୋକ ମଧ୍ୟ ତୀବ୍ର ଉତ୍ତେଜନା ସୃଷ୍ଟି ହୋଇଥିଲା। ଏହି ପରିସ୍ଥିତିରେ ଭଦ୍ରକ ପୌରାଧ୍ୟକ୍ଷ ଗୁଲମୁଖୀ municipality area belongs to municipality.
ତେଣୁକରି ଏ ବହୁ ଆଲୋଚନା, ମୁଁ ଆଜି ତାକୁ ଆଲୋଚନା କରିବାକୁ ଚାହୁଁନାହିଁ, କିନ୍ତୁ ଆମର ତିନିଟା ମୁଦ୍ଦା ବର୍ତ୍ତମାନ ଖାଲି ରହିଛି ଯେ ଯେଉଁଟାକୁ କଲେକ୍ଟର କଲେ ଆପଣ ଏଡ଼ିସନାଲ ଜିଲ୍ଲାପାଳଙ୍କୁ ଆପଣ ଦେଇକି ଯିବେ। ଗୋଟେ ହେଲା ଆପଣ ଦେଖୁଛୁ, ସମୁଦାୟ ପଢ଼ି ଦେଉଛି ମାନନୀୟ ବିପି ଗଲା କରିକି ଆମର।